ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଦୀପାବଳି ସ୍ୱାମୀ ଶିବାନନ୍ଦଜୀ। ଦୀପାବଳି ଅର୍ଥ ଧାଡ଼ି ଧାଡ଼ି ଆଲୋକମାଳା। ଏହି ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷର ଶେଷ 2 ଦିନରେ ପଡ଼ିଥାଏ। ଦୀପାବଳି ଉପରେ ବିଭିନ୍ନ ମତବାଦ ଦେଖାଯାଏ। କେତେକ ଏହାକୁ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ବିବାହ ଉତ୍ସବ ଭାବରେ ପାଳନ କରନ୍ତି। ବେଙ୍ଗଲରେ ଏହି ପର୍ବରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ଦିନ ମଧ୍ୟ ଭଗବାନ ରାମଚନ୍ଦ୍ର ରାବଣକୁ ବିନାଶ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଦିନରେ ମଧ୍ୟ ଭଗବାନ କୃଷ୍ଣ ନରକାସୁରକୁ ବଧ କରିଥିଲେ। ହେ ରାମ, ଯିଏକି ଆଲୋକମାନଙ୍କର ଆଲୋକ, ଆତ୍ମାର ସ୍ୱୟଂପ୍ରଭ ଅନ୍ତରୀଣ ଆଲୋକ, ସଦୈ ସ୍ଥିର ଭାବରେ ତୁମ ହୃଦକନ୍ଦରରେ ପ୍ରତିଭାତ ହେଉଛନ୍ତି। ସ୍ଥିର ଭାବରେ ଉପାସନା କର। ଚକ୍ଷୁ ମୁଦ୍ରିତ କର। ଇନ୍ଦ୍ରିୟମାନଙ୍କୁ ପ୍ରତ୍ୟାହାର କର। ଏହି ପରମ ଆଲୋକ ଉପରେ ମନକୁ ସ୍ଥିର ରଖ ଓ ଆତ୍ମାର ଆଲୋକ ଲାଭ କରି ପ୍ରକୃତ ଦୀପାବଳିକୁ ଉପଭୋଗ କର। ସେଇ ଆତ୍ମା ଯିଏ ନିଜେ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଯାହାଙ୍କୁ କେହି ଦେଖିବାକୁ ସମର୍ଥ ନୁହନ୍ତି, ଯିଏ ବୁଦ୍ଧି, ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାନଙ୍କୁ ଏବଂ ସାରା ସଂସାରକୁ ପ୍ରଜ୍ୱଳିତ କରନ୍ତି, କିନ୍ତୁ ଯାହାଙ୍କୁ ଅନ୍ୟ କେହି ଆଲୋକିତ କରିପାରନ୍ତି ନାହିଁ, ସେ ହିଁ ବାସ୍ତବରେ ହେଉଛନ୍ତି ବ୍ରହ୍ମ। ସେ ହେଉଛନ୍ତି ଆଭ୍ୟନ୍ତରୀଣ ଆତ୍ମା। ବ୍ରହ୍ମ ସାନ୍ନିଧ୍ୟରେ ରହି ପ୍ରକୃତ ଦୀପାବଳି ପାଳନ କରନ୍ତୁ ଓ ଆତ୍ମାର ଚିରନ୍ତନ ଆନନ୍ଦ ଉପଭୋଗ କରନ୍ତୁ। ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ତାରକା, ନା ବିଜୁଳି ସେଠି ପ୍ରତିଭାସିତ ହୁଅନ୍ତି, ଅଗ୍ନି କଥା ଆଉ କଣ ବା କହିବା। ପୃଥିବୀର ସମସ୍ତ ଆଲୋକ, ଏପରିକି ଆତ୍ମାର ଆଭ୍ୟନ୍ତରୀଣ ଆଲୋକର ଏକ କ୍ଷୁଦ୍ର ରଶ୍ମି ସହ ତୁଳନୀୟ ନୁହେଁ। ତୁମେ ଏହି ଆଲୋକମାନଙ୍କର ଆଲୋକ ସହିତ ନିମଜ୍ଜିତ ହୋଇଯାଅ ଓ ପରମ ଦୀପାବଳିକୁ ଉପଭୋଗ କର। ଦୀପାବଳିର ଅନେକ ଉତ୍ସବ ଆସିଛି ଓ ଚାଲିଯାଇଛି। କିନ୍ତୁ ଅଧିକାଂଶ ଲୋକଙ୍କ ହୃଦୟ ଏବେ ବି ଅମାବାସ୍ୟାର ଗାଢ଼ ଅନ୍ଧକାରରେ ଛାଇ ହୋଇ ରହିଛି। ଘରକୁ ତୀର ଆଲୋକରେ ସଜ୍ଜା ଯାଉଛି, କିନ୍ତୁ ସେମାନଙ୍କ ହୃଦୟ ଅଜ୍ଞାନ ଅନ୍ଧକାରରେ ଭରି ହୋଇ ରହିଛି। ହେ ମାନବ, ଅଜ୍ଞାନର ନିଦ୍ରାରୁ ଶୀଘ୍ର ଜାଗି ଉଠ। ଧ୍ୟାନ ଓ ଗଭୀର ଆତ୍ମାନୁଶୀଳନ ଦ୍ୱାରା ଆତ୍ମାର ସ୍ଥାୟୀ ଓ ଚିରନ୍ତନ ଆଲୋକକୁ ଅନୁଭବ କର, ଯାହାର ଉଦୟ ନାହିଁ କି ଅସ୍ତ ବି ନାହିଁ। ତୁମେ ସମସ୍ତେ ପୂର୍ଣ୍ଣ ଆଭ୍ୟନ୍ତରୀଣ ଆଲୋକକୁ ପ୍ରାପ୍ତ ହୁଅ। ଆଲୋକମାନଙ୍କର ପରମ ଆଲୋକ ତୁମ ବୁଦ୍ଧିକୁ ଉଦ୍ଭାସିତ କରୁ। ତୁମେ ସମସ୍ତେ ଆତ୍ମାର ଅକ୍ଷୟ ଆଧ୍ୟାତ୍ମିକ ସମ୍ପତ୍ତି ଲାଭ କର। ତୁମେ ସମସ୍ତେ ପାର୍ଥିବ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କର। ଜୟ ଜୟ ଶ୍ରୀଜଗନ୍ନାଥ।